ମୋବାଇଲ ଛଡ଼ାଇ ନେବାରୁ ବିଷ ପିଇ ନାବାଳିକାଙ୍କର ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା ରାଜବ୍ରହ୍ମପୁର ଥାନା ଗଗପାଳ ଗ୍ରାମରେ ଘଟଣା ଘଟିଛି। ମୃତକ ହେଉଛନ୍ତି ଗ୍ରାମର ଦୁର୍ଗା ନାୟକଙ୍କ 15 ବର୍ଷର ଝିଅ ରୁନୁ ନାୟକ। ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
ତା ମା ଛଡ଼େଇଲା ପରେ ଆମେ ବି କହିଲୁ ମୋବାଇଲ ତାହେଲେ ତୁ ତାଙ୍କୁ ଆଉ ମୋବାଇଲ ଟୋଟାଲ ଦେବ ନାହିଁ। ହଁ, ସେ ମୋବାଇଲ ନେଲା ମାନେ ସିଏ ଇଆଡ଼େ ସିଆଡ଼େ ଦୁନିଆ ଇଏ ହେଉଛୁ, ଏମିତି କଥା ନେଇକି ମୋବାଇଲଟାକୁ ଆମେ ହାତ କରି ନେଲେ। ତା ସେଇଠି ତା ମନକୁ କି ରାଗ ହେଲା, ଆଉ ମାନେ ଯାଇକି ଘରେ ଗଡ଼ି ଯାଇ ଦୌଡ଼ି ଯାଇକି କହିଲା, ହେ ମୁଁ ବିଷ ଖାଇଦେବି, ଅମୁକ କରିବି, କବାଟ ଫବାଟ କିଳିଦେଲା।
ଭାରସାମ୍ୟ ହରାଇ ରାସ୍ତାକଡ଼ ସେଫ୍ଟି ପିଲରରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଲିପଟାରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଗାଁର ବିପିନ ବେହେରା ଓ ସୁଦର୍ଶନ ମାଝୀ। ପାଟଣାଗଡ଼ ପୋଲିସ ଅଧିକ ତଦନ୍ତ କରୁଛି।
ପାଟଣାଗଡ଼ ଥାନା ବାଲିପଟା ଗାଁର ଦୁଇ ଜଣ ଯୁବକ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ସେମାନେ ରାସ୍ତାରେ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି। ତ ଆମେ ଯଦି ସଡ଼କ ସୁରକ୍ଷା ନିୟମ ଯଦି ପାଳନ କରିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯେନ୍ ସଡ଼କ ଦୁର୍ଘଟଣା ହେଉଛି, ଅକାଳରେ ଯୁବକମାନଙ୍କର ଯେନ୍ ମୃତ୍ୟୁ ହେଉଛି, ସେଟା ରୋକାଯାଇପାରିବ।
ନିଖୋଜ ଯୁବକର ମିଳୁନି ପତ୍ତା, ଅନୁସନ୍ଧାନ ଜାରି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୁଣ୍ଡିଚାଘାଗି ଜଳପ୍ରପାତରେ ବୁଡ଼ି ନିଖୋଜ ଯୁବକଙ୍କର ମିଳୁନି ପତ୍ତା। ନିଖୋଜ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ସାରଙ୍ଗ ଅଞ୍ଚଳର ଗୁଲସନ ସାମଲ। ଗତ ବୁଧବାର ସେ କିଛି ବନ୍ଧୁମାନଙ୍କ ସହିତ ଭୋଜି କରିବାକୁ ଆସିଥିବା ବେଳେ ଗୁଣ୍ଡିଚା ଘାଗିର ଜଳପ୍ରପାତରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି।
ବର୍ତ୍ତମାନ କୌଣସି ସନ୍ଧାନ ମିଳିନି। ଆମର ଆର୍ମି ଯୋଦ୍ଧାମାନେ ଜଳପ୍ରପାତର ପ୍ରାୟ 1 କିଲୋମିଟର ତଳକୁ ଯାଇ ଖୋଜାଖୋଜି, ଦୁଇ ପାର୍ଶ୍ୱରେ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ବି ବର୍ଷା ଚାଲି ହେଉଛି। ତଥାପି ବର୍ଷା ସତ୍ତ୍ୱେ ବି ସୁଦ୍ଧା ଆମର କର୍ମଚାରୀମାନେ ସର୍ଚ୍ଚ ଅପରେସନ ଚାଲିଛି। ଘଟଣାସ୍ଥଳରେ ବି ଘଟଣା ଥାନାର କର୍ମଚାରୀମାନେ ବି ଉପସ୍ଥିତ ଅଛନ୍ତି।
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର। ଚଳିତ ଶିକ୍ଷାବର୍ଷରେ ପୁରୁଣା ପୁସ୍ତକରେ ଶିକ୍ଷାଦାନ ଓ ନୂଆ ଭାଷାନୀତି ପ୍ରତ୍ୟାହାର ଦାବିରେ କଟକ ଜିଲ୍ଲା କମିଟି ଓ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ କଲେଜ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ଦାବି କରୁଛୁ ଯେ ତ୍ରୁଟିପୂର୍ଣ୍ଣ ଏବଂ ଅବୈଜ୍ଞାନିକ ଭାବରେ ରଚିତ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ପୁରୁଣା ପାଠ୍ୟପୁସ୍ତକ ପ୍ରଚଳନ କରାଯାଉ ଏ ବର୍ଷ ପାଇଁ।
ଇଂରାଜୀ ପାଠ ପଢ଼େଇବେନି, କାରଣ ଇଂରାଜୀ ପାଠ ପଢ଼ିବେ ହାକିମମାନଙ୍କର ପିଲା, ମନ୍ତ୍ରୀମାନଙ୍କର ପିଲା, ନେତାମାନଙ୍କର ପିଲା। ସାଧାରଣ ଘରର ପିଲା ଇଂରାଜୀ ପଢ଼ିବେନି। ଯେଉଁ ଭାଷା ନୀତି ଆଣିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ଇଂରାଜୀ ପଢ଼ିବେ ନାହିଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୋଲିସ ଦ୍ୱାରା 53 କିଲୋ ଗଞ୍ଜେଇ ସହିତ ପିକଅପ୍ ଜବତ କରାଯାଇଛି। ସମ୍ପୃକ୍ତ ମାଫିଆ ଫେରାର। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ପୋଲିସ। ଆନନ୍ଦପୁର ବ୍ରିଜ ଛକ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନକୁ ସ୍ଥାନରେ ଦାବି କରାଯାଇଛି। ଏନେଇ ଦାବି ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଘେରିଲା ଆନନ୍ଦପୁର ପୌର ପରିଷଦର କାଉନସିଲର। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହେ। ଏଭଳି ସ୍ଥାନରେ ମଦ ଦୋକାନ ରହିବା ଉଚିତ ନୁହେଁ ବୋଲି ଅଭିଯୋଗ ହୋଇଛି।
ବହୁତ ସମସ୍ୟା ବି ଆମେ ଉପଲବ୍ଧି କରୁଛୁ। ଯେକୌଣସି ପ୍ରୋଗ୍ରାମଟେ କଲେ ମଧ୍ୟ ଆପଣମାନେ ଜାଣିଛନ୍ତି, ମଦ ଦୋକାନ ଅଛି ମାନେ କେମିତି ଲୋକ ହଇରାଣ ହେଉଥିବେ। ଆମେ ସାର୍ଙ୍କୁ ଜଣେଇଲା ପରେ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହା ସ୍ଥାନାନ୍ତରିତ କରିଦେବେ, ଆଶା କରୁଛୁ।
ସେମାନେ ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି, ଆମେ ଦେଖୁଛୁ। ମୁଁ ତାଙ୍କୁ ଡକେଇଛି। ଡକେଇଲା ପରେ ତାଙ୍କର କ୍ରାଇଟେରିଆ କ'ଣ ଅଛି ଆଉ କେଉଁ ପ୍ରକାର ଲୋକଙ୍କ ସୁବିଧା ହେଇପାରିବ, ଆମେ ତାଙ୍କ ସହିତ ଡିସ୍କସନ୍ କରିକି ଯେଉଁଟା for the betterment of the people ଆମେ ହେଇପାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆବାସରୁ ବଞ୍ଚିତ ଅଭିଯୋଗ ନେଇ ବିଡିଓଙ୍କୁ ଭେଟିଲେ 10ରୁ ଅଧିକ ପରିବାର। ଘସିପୁରା ବ୍ଲକ ସାଇଙ୍କୁଳ ପଞ୍ଚାୟତରେ ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଉଚିତ ତଦନ୍ତ କରି ସେମାନଙ୍କୁ ତୁରନ୍ତ ଆବାସ ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଆଗରୁ ଆସିଥିଲା ଘର ଗୋଟେ, ଏମାନେ କାଟିଦେଲେ। କହିଲେ ଯେ ହଁ ପାଇବେ, ଏ କରିବେ ସେ କରିବେ କହିକି ମୋତେ ମିଛଟାରେ ୱାର୍କ ଦେବା ପାଇଁ ଯେତେବେଳେ ଗଲେ କାଟିଦେଲେ। ତାପରେ ଏଇନାକି ମୋର ଆସିକି କହିଲେ ଯେ ନା, ଅନଲାଇନ୍ ଯେଉଁ ସର୍ଭେ ହେଉଛି, ଅନଲାଇନ୍ରେ ଆପଣ କରନ୍ତୁ ପାଇବେ। ଅନଲାଇନ୍ ଯେତେବେଳେ ମୁଁ କଲି, ପିଓ ମାନେ ଗଲେ, ଯାଇକି ସର୍ଭେ କଲେ, କଲା ପରେ ଆସିଲେ। ଆସିଲା ପରେ ମୋର ଏଠି ଦେଖିନି ଯେ ଏଇନାକେ ଯେଉଁ ପଞ୍ଚାୟତ ଲିଷ୍ଟ ମାରିଲେ, ସେ ଲିଷ୍ଟରେ ଆମ ନାଁ ନାହିଁ।
ଆଗରୁ ଆମେ 4 ମାସ ତଳେ ଆସିଥିଲୁ, ଆମ କମ୍ପ୍ୟୁଟରରେ ଆମର ନାଁ ଅଛି, ଆଉ ଏଇ ଏବେ ଯେଉଁ ଲିଷ୍ଟ ଯାଇଛି ସେ ଲିଷ୍ଟରେ ଆମ ନାଁ ନାହିଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଚୋରାବାଲି ଜବତ। ବେଆଇନ ଭାବରେ ଗଚ୍ଛିତ 300 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲିକୁ ଜବତ କଲା ଜିଲ୍ଲା ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାର ଅଧିକ ହେବ।
ଓଡ଼ିଶାରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା, ସରକାରୀ ଡାକ୍ତରଙ୍କ ଅଧିକାର କଲ୍ୟାଣକୁ ସୁରକ୍ଷା ଦେବା ପାଇଁ 10 ଦଫା ଦାବି ପୂରଣ ନେଇ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି। ଜିଲ୍ଲାର ପ୍ରାୟ 200ରୁ ଅଧିକ ଡାକ୍ତର ଆନ୍ଦୋଳନରେ ବସିଛନ୍ତି।
ପ୍ରଥମ କରି ଡାକ୍ତରମାନଙ୍କର ସୁରକ୍ଷା ଏବଂ କେନ୍ଦ୍ରୀୟ ହାରରେ ଆମର ବେତନ ବୃଦ୍ଧି, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ଦରମା ବୃଦ୍ଧି ଏବଂ ଆମର ଏକ୍ଜିଟ୍ ପଲିସି, ଯେଉଁମାନେ କେବିକେରେ ବହୁତ ଦିନ ଧରି ରହୁଛନ୍ତି ସେମାନଙ୍କର ଅନ୍ୟତ୍ର ଟ୍ରାନ୍ସଫର ଏବଂ ଆମର ଠିକ୍ ଟାଇମ୍ରେ DPC ବସୁ। ଏମିତି ଆମେ 10 ଦଫା ଦାବି ନେଇଛୁ, ଯେଉଁଟାକି ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ।
ବେଆଇନ ଭାବରେ ଚାଲାଣ ବେଳେ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ କରି 3 ଜଣଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପରିସରରେ ନିଶାମୁକ୍ତ ଅଭିଯାନ। ନିଶା ବିରୋଧରେ ସଚେତନତାର ବାର୍ତ୍ତା ନେଇ ଆରମ୍ଭ ହୋଇଛି ନିଶାମୁକ୍ତ ଓଡ଼ିଶା ଅଭିଯାନ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖି ସୁସ୍ଥ, ସଚେତନ ଓ ନିଶାମୁକ୍ତ ସମାଜ ଗଠନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସମ୍ମୁଖରେ ପାଲଟପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଦାବିରେ ଧାରଣା ଦିଆଯାଇଛି। ପ୍ରଶାସନ ପାନୀୟ ଜଳ ଯୋଗାଣରେ ପ୍ରତାରଣା କରୁଛି। ଦୂଷିତ ପାଣି ପିଇବା ଯୋଗୁଁ ପଞ୍ଚାୟତରେ ପ୍ରାୟ 150 ଜଣ କ୍ୟାନ୍ସର ଓ କିଡନୀ ଜନିତ ରୋଗରେ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଲୋକ ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି।
ମରଣ କ୍ଷେତ ପାଣି ସାଜିଛି ମୃତ୍ୟୁର, ମାନେ ମୃତ୍ୟୁର ଯମ। ଆଜିକି 10 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି, ପାଖାପାଖି 150 ପରିବାରରୁ ମୁଣ୍ଡ ଗଡ଼ିଲାଣି, 100 ପରିବାର ଆକ୍ରାନ୍ତ ହେଲେଣି। ବଡ଼ ତାଜୁବ କଥା, ଜିଲ୍ଲାପାଳ ଏ ପ୍ରତିଶ୍ରୁତି ଦେଲେ ଯେ ପାଣି ଆଗାମୀ ଜୁଲାଇ ମାସ ସୁଦ୍ଧା ନା ଜୁନ୍ ମାସ ସୁଦ୍ଧା ସମସ୍ତେ ଘରେ ଘରେ ପାଣି ପହଞ୍ଚିବ 12ଟା ୱାର୍ଡ଼ରେ।
କଟକ ମହାନଗର ନିଗମ ପ୍ରତିଷ୍ଠାର 150 ବର୍ଷ ପୂର୍ତ୍ତି ପାଳନ ଅବହେଳା ଏବଂ ଉଦାସୀନତା ଦେଖାଇଛି ସିଏମ୍ସି। ଏଭଳି ଅଭିଯୋଗ ଆଣିଛି ଓଡ଼ିଶା ଜନତା କଂଗ୍ରେସ। ଏନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଏକ ଭିନ୍ନ ଢଙ୍ଗରେ ଅବଗତ କରାଇବା ପାଇଁ ବାଜା ବଜାଇ, କେକ୍ କାଟି ଓଜେସି କାର୍ଯ୍ୟକର୍ତ୍ତାମାନେ ମ୍ୟୁନିସିପାଲିଟି ପ୍ରତିଷ୍ଠାର 150 ବର୍ଷ ପାଳନ କରିଥିଲେ।
150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟା କରିବାର ଥିଲା, ସେଇଟା ସିଏମ୍ସି ଭୁଲି ଯାଇଛି। ସେଥିପାଇଁ ମନେ ପକାଇ ଦେବା ପାଇଁ ଆଜି ଏ ଉତ୍ସବ ପାଳନ କରୁଛୁ ଏବଂ କଟକବାସୀଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ ସିଏମ୍ସିର କେଉଁ ଭଳିଆ ଖାମଖିଆଲି ନୀତି, ନା ବର୍ଷାରେ ପାଣିକୁ ଇଏ କରିପାରୁଛନ୍ତି ନା ଉତ୍ସବ ବି ମନାଇ ପାରୁଛନ୍ତି।
କଟକିଆଙ୍କର ଏଇଆ ନୀତି ଏମାନେ ଦେଖାଉଛନ୍ତି ଆମକୁ। ସବୁ ପଇସା ଗଲା କୁଆଡ଼େ? କଟକିଆଙ୍କର ଯେଉଁ ବର୍ଷା ଦିନେ ପାଣି ଆଣ୍ଠୁଏ ଆଣ୍ଠୁଏ ଜମୁଛି, ସେମାନେ ପଶିକି ଦିନେ ଦେଖୁଛନ୍ତି କେତେ ପାଣି ଜମିଛି? ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି। ଏଇଠି ଆସିକି ଆମେ ସବୁବେଳେ ଯେତେବେଳେ ଏଇ ପୂର୍ବଥରକ ବି ହେଇଥିଲା, ଆମେ ପ୍ରତିବାଦ କରିଥିଲୁ। ସେ କମିଶନର ଟିକେ ବାହାରିଲେନି କି ମେୟର ସାର୍ ଘରେ ଶୋଇଲେ।
ସାଧାରଣ ବର୍ଷାରେ ଉଦୟଗିରି କଳିଙ୍ଗା ମୁଖ୍ୟ ରାସ୍ତା ପଦାସାହିରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ, 2 ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥିଲା। ଢେଙ୍କାନାଳରେ ମଧ୍ୟ ଲଗାଣ ବର୍ଷା, ରାସ୍ତା ଜଳମଗ୍ନ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସହରର ପ୍ରବେଶ ପଥ ମହିଷାପାଟ ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଦାବି ହୋଇଛି। ବେଗୁନିଆ ପୋଡ଼ାଡିହ ନିକଟରେ ବାଲି ବୋଝେଇ ହାଇୱା ସହିତ ଗ୍ୟାସ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଆହତ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଆନ୍ଦୋଳନକାରୀ ସରକାରୀ ଡାକ୍ତରଙ୍କୁ ଭେଟିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିଥିବା ଡାକ୍ତରଙ୍କର ବିଭିନ୍ନ ସମସ୍ୟା ଆଲୋଚନା କରି ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ତୁରନ୍ତ ସରକାର ସମସ୍ତ ଦାବି ପୂରଣ କରିବାକୁ ଦାବି କରିଛନ୍ତି ବିଧାୟିକା।
ଜଣେ ଡକ୍ଟର ସମସ୍ତଙ୍କ ସେବା କରିବେ, ରୋଗୀଙ୍କୁ ଭଲ କରିବେ, ହେଲେ ତାଙ୍କର ଇନ୍ସୁରାନ୍ସ କାହିଁକି ହେଇପାରିବନି? ସେମାନଙ୍କୁ କାହିଁକି କ୍ୱାର୍ଟର ମିଳିପାରିବନି? ସେମାନଙ୍କୁ କାହିଁକି ସୁରକ୍ଷା ମିଳିପାରିବନି? ତେଣୁ ତାଙ୍କର ସେ ଯୋଉ ଦାବି ଗୁଡ଼ିକ ରଖିଛନ୍ତି, ମୋ ତରଫରୁ ମୁଁ ଅନୁଭବ କରୁଛି ସେଗୁଡ଼ା ନିଶ୍ଚିତ ଭାବରେ ତାଙ୍କ ଦାବି ରହିବାର ଆବଶ୍ୟକତା ଅଛି।
ମେଡିକାଲ କଲେଜ ମାନଙ୍କର ଏତେ ଅଭ୍ୟାସ ନାହିଁ, ତାଙ୍କର ନନ୍ କ୍ଲିନିକାଲ ଟ୍ୟୁଟର ମାନେ ଆସି ଦେଖୁଛନ୍ତି। ତ ସେଇ ହିସାବରେ ଡେଫିନେଟଲି ରୋଗୀ ସେବାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତାଙ୍କୁ ବୁଝାବୁଝି କରୁଛୁ, ଚେଷ୍ଟା କରୁଛୁ ଯେ ତୁମେ ସେଟା ବ୍ୟାଘାତ ହୁଅ। ଏକା ଜିଦି ଅଛନ୍ତି କି ଯେ ନାଇଁ, ଆମେ ଯେମିତି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନାହିଁ ତ ଆମେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ।
61 ଲିଟର ଦେଶୀ ମଦ ଜବତ କରାଯାଇଛି। ଜଣେ ଗିରଫ। ବାରଙ୍ଗ ଥାନା ପୋଲିସ ଦେଶୀ ମଦ ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ବେଣ୍ଡୁଆ କଲ୍ୟାଣ ନଗର ଅଞ୍ଚଳରେ ଦେଶୀ ମଦ ବିକ୍ରି ବେଳେ ଚଢ଼ାଉ କରିଥିଲା ପୋଲିସ। ଗିରଫ ବ୍ୟବସାୟୀ ରବି ମୁଣ୍ଡାଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ରୋଟାରୀ କ୍ଲବରେ ଡାକ୍ତର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଅବସରରେ ଆୟୁର୍ବେଦିକ ଡାକ୍ତର, ହୋମିଓପାଥିକ ଡାକ୍ତର ଓ ଏଲୋପାଥି ଡାକ୍ତରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରଥମ କରି ଡାକ୍ତରମାନଙ୍କର ସୁରକ୍ଷା।
ଏବଂ କେନ୍ଦ୍ରୀୟ ହାରରେ ଆମର ବେତନ ବୃଦ୍ଧି, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ଦରମା ବୃଦ୍ଧି ଏବଂ ଆମର ଏକ୍ଜିଟ୍ ପଲିସି, ଯେଉଁମାନେ କେବିକେରେ ବହୁତ ଦିନ ଧରି ରହୁଛନ୍ତି ସେମାନଙ୍କର ଅନ୍ୟତ୍ର ଟ୍ରାନ୍ସଫର ଏବଂ ଆମର ଠିକ୍ ଟାଇମ୍ରେ DPC ବସୁ। ଏମିତି ଆମେ 10 ଦଫା ଦାବି ନେଇଛୁ, ଯେଉଁଟାକି ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ।
ମଝି ସମୁଦ୍ରରେ ବନ ବିଭାଗର ଚଢ଼ାଉ, ବନ୍ଧା ହେଲା ପକ୍ଷୀ ଶିକାରୀ। 410ଟି ପକ୍ଷୀ ମଧ୍ୟରୁ 297 ଜୀବନ୍ତ ପକ୍ଷୀ ଉଦ୍ଧାର ହୋଇଥିବା ବେଳେ 113ଟି ପକ୍ଷୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାର ପାଇଁ ବ୍ୟବହୃତ ହୋଇଥିବା ଇଞ୍ଜିନ୍ ଚାଳିତ ଡଙ୍ଗା ଜବତ କରାଯାଇଛି। ଗିରଫ ଶିକାରୀ ହେଉଛନ୍ତି ବାଲିଆପାଳ ଚମୁକ ଅଞ୍ଚଳର କାଳିଚରଣ ମଣ୍ଡଳ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଏଫ୍ଓ।
ଆଗରୁ ବି ସେ ଗୋଟେ 2024ରେ ଆସିଥିଲେ, ସେମ୍ କ୍ରାଇମ୍ କରିଥିଲେ, ସେମ୍ ଗାଁର ଲୋକମାନେ ଆସିଥିଲେ, ଆକ୍ୟୁଜ୍ ଥିଲେ, 6 ଆକ୍ୟୁଜ୍କୁ ପକଡ଼ାଇ ତାଙ୍କୁ ଡିଟେନ୍ କରିଥିଲେ। ଆଉ ସେ ବି ଆମର ଯେଉଁ ଫରେଷ୍ଟର ଅଛନ୍ତି ସଞ୍ଜୟ ମହାନ୍ତି, ସେ ହିଁ ତାଙ୍କୁ ଆକ୍ୟୁଜ୍ କରିଥିଲେ। 2ଟା ବର୍ଷ ପରେ ଏବେ ବି ସେ ହେଲା। ତ ଲୋକମାନେ ଅଲଗା ଅଛନ୍ତି, କିନ୍ତୁ ଗାଁ ସେମ୍ ଅଛି, ଚୌମୁଖରେ ହିଁ ଗାଁରେ ସେ କରିଲେ।
ଭଦ୍ରକ ଟାଉନ ପୋଲିସ ଦ୍ୱାରା ବ୍ରାଉନସୁଗର ଜବତ, 2 ଜଣଙ୍କୁ ଗିରଫ କରାଯାଇଛି। ନୂଆ ବସ୍ତା ନିକଟରୁ 2 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 8 ଗ୍ରାମରୁ ଅଧିକ ବ୍ରାଉନସୁଗର ଜବତ କରାଯାଇଛି। ଗିରଫ ବ୍ୟକ୍ତି ଚନ୍ଦନ ବଜାର ଅଞ୍ଚଳର ରିଙ୍କୁ ସାହା ଓ ଯାଜପୁର ଜିଲ୍ଲା ବରିଥାନା ଅଞ୍ଚଳର ରାମଚନ୍ଦ୍ର ଷଣ୍ଢ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଲେ ଟାଇଟାନିୟମ କମ୍ପାନୀର ଶ୍ରମିକମାନେ। ତେବେ ଛତ୍ରପୁର ଉପକଣ୍ଠ ସରାଫ ଟିଟାନିୟମ କମ୍ପାନୀର କର୍ମଚାରୀମାନେ ନିଜ ହକ୍ ନିମନ୍ତେ ଗୁରୁବାର ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି ପର୍ଯ୍ୟନ୍ତ ଜଗି ଜଗି ଶ୍ରମ ଅଧିକାରୀ ପାଟକ ନିକଟରେ ଯେଉଁ ଆମେ ଧାରଣା ଦେଇଛୁ, ତୁରନ୍ତ ଯଦି ଆମର ଯାହା ଅଛି ସମସ୍ୟାର ସମାଧାନ ହେଇପାରିବନି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ। ଆଗାମୀ ଯଦି ଏ ଧାରଣାରେ ଯଦି ଆମର ଫୁଲଫିଲ୍ ହେଇପାରୁନି, ରାଜରାସ୍ତାରେ ମଧ୍ୟ ବସିବୁ।
ଚୁକ୍ତି ହେଇଥିଲା ସମସ୍ତ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିବା, ସମସ୍ତ ଶ୍ରମିକମାନଙ୍କୁ ପୂର୍ଣ୍ଣ ଦରମା ପ୍ରଦାନ କରିବା ଏବଂ କମ୍ପାନୀକୁ ପୁନଃ କାର୍ଯ୍ୟକ୍ଷମ କରିବା। କିନ୍ତୁ ଦୁଃଖର ବିଷୟ, ତାହା ହେଲା ନାହିଁ, ତାହା କାଗଜ ଆଉ ପେନ୍ରେ ସୀମିତ ରହିଗଲା। ସେଥିପାଇଁ ଆମେ ବାଧ୍ୟ ହୋଇ ପୁଣି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ମ୍ୟାଡ଼ାମକୁ ଆମେ ଅବଗତ କରାଇଲୁ।
ନୀଳଗିରି ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବ୍ୟାଘାତ ହୋଇଛି। ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ମୁଖ୍ୟ ଚିକିତ୍ସାଳୟ। ମେଡିକାଲକୁ ଆସୁଥିବା ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଡାକ୍ତରମାନେ ଯଦି କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତେବେ ନୀଳଗିରି ସିପିଆଇଏମ୍ ଦଳ ପକ୍ଷରୁ ନୀଳଗିରି ଚିକିତ୍ସାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଆଦିବାସୀ ଲୋକ ଛିଡ଼ା ହେଇଛନ୍ତି, ଡାକ୍ତର ଏପର୍ଯ୍ୟନ୍ତ ନାହାନ୍ତି। କାଲି ଆମେ କେତେ ପାଟି କଲା ପରେ ଆଜି ଜଣେ ଆୟୁଷ ଡାକ୍ତର ପଠେଇଛନ୍ତି। ଆୟୁଷ ଡାକ୍ତର ଆସି କ'ଣ କରିବ? ହାତୀକି ହମାପତି ଦେବା ଯା, ଏଇ ହେଉଛି ଅବସ୍ଥା। ତାଙ୍କର ଯେ ଦାବି ରହିଛି, ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ଇମିଡ଼ିଏଟ୍ ପୂରଣ କରନ୍ତୁ।
ଏଠି କିଛି ସେମିତି ସୁବିଧା ନାହିଁ ପାଇଁ ଆମେ ବସିଛୁ।
ଡାକ୍ତର କେହି ଅଛନ୍ତି କଣ କରିବେ ବର୍ତ୍ତମାନ?
ନା।
ଦେଖିବେ?
ଅପେକ୍ଷା କରିଛୁ, ଆଉ ଯଦି ଆଇବେ, ନହେଲେ ଆଉ କୋଉଠି ଯିବା କି କ'ଣ କରିବା ଆଉ।
ରାଇସ୍ ମିଲ୍ରେ ଜୁଆଖେଳ ବେଳେ ମାଡ଼ି ବସିଲା ପୋଲିସ। କଳାହାଣ୍ଡି ଜିଲ୍ଲା ରାମପୁର ପୋଲିସ ଗଜାବାହାଲସ୍ଥିତ ଏକ ରାଇସ୍ ମିଲ୍ ଉପରେ ଚଢ଼ାଉ କରି 5 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁନୀଲ କୁମାର କେରିଆ, ଶଙ୍କରଲାଲ ଅଗ୍ରୱାଲ, ବିନୋଦ ଜୈନ, ପ୍ରଦୀପ କୁମାର ସାହୁ ଓ ପ୍ରକାଶ ସାହୁ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିକଶିତ କୋଟି ଆକ୍ସନ ପ୍ଲାନ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ସୃଷ୍ଟି, ରାସ୍ତାଘାଟ, ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶକୁ ପ୍ରାଥମିକତା ଦେଇ ଆର୍ଥିକ ଓ ସାମାଜିକ ହସ୍ତକ୍ଷେପ ମାଧ୍ୟମରେ କାର୍ଯ୍ୟ ଆଗେଇ ନେବାକୁ ଆଲୋଚନା କରାଯାଇଥିଲା।
ତ ଏଠି ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆଗ୍ରିକଲଚର ଅଛି, OLM ୟା ମିଶନ ଶକ୍ତି, ଓରମାସ, ହର୍ଟିକଲଚର, ଏମାନଙ୍କ ତରଫରୁ ITDA ହେଲା, କଫି ତରଫରୁ ଗୁଡ଼ାଏ କାମ ହେଇଛି। କଫିରେ ଯେଉଁ ଆମେ ଟାର୍ଗେଟ୍ ରଖିଥିଲୁ କି 100 ହେକ୍ଟର କରିବା, ସେ 50 ହେକ୍ଟର ଆଚିଭ୍ କରିଥିଲୁ। ତ ଏ ବର୍ଷ ଅର୍ ନିଆଯିବ, ସେଟା ଆଚିଭ୍ ହେଇପାରିବ। ତା ବଢ଼ିଆ OLM ତରଫରୁ ଗୋଟ୍ରି ଦେବାର ଆସିଛି, ଲାଇଭଲିହୁଡ଼ ଦେବାର ଆସିଛି और ହିଲବ୍ରୁମ୍ ଉପରେ ବି ଏତେ କୋଟିଆରେ ଭଲ ମାନେ ଆମର ଝାଡ଼ୁ ହେଇପାରିବ। ତା ପାଇଁ TDCC ତରଫରୁ ଆମର ଓରମାସ ତରଫରୁ ପ୍ଲାନିଂ ଚାଲିଛି।
ବଲାଙ୍ଗୀରରେ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ମେଡିକାଲରେ ରୋଗୀ ଦେଖିବା ପରିବର୍ତ୍ତେ ଆନ୍ଦୋଳନ କରୁଛନ୍ତି ଡାକ୍ତର, ଯାହାଫଳରେ ନାହିଁ ନଥିବା ଅସୁବିଧା ଉତ୍ପନ୍ନ ହେଉଛି।
ଡାକ୍ତର ଭାଇମାନଙ୍କର କ୍ୟାଡର ପୁନର୍ଗଠନ ହେଉନି। ଯେଉଁ ହିସାବରେ ଆମର ପ୍ରମୋସନ୍ ହେବା କଥା, ସେ ହିସାବରେ ପ୍ରମୋସନ୍ ହେଇପାରୁନି। ଆମର DPC ବସୁନି, ରେଗୁଲାର DPC ଆମର ହେଉନି। ଦାବି ପୂରଣ ନହେଲେ ଆମେ କାର୍ଯ୍ୟ କରିବୁ ନାହିଁ, ଟୋଟାଲି ସମ୍ପୂର୍ଣ୍ଣ ଆମେ କାର୍ଯ୍ୟ ବନ୍ଦ କରିବୁ।
କଟକ CDA sector 6 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି ଘଟଣାରେ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନଗଦ 78,000 ଟଙ୍କା, ଫୋନ୍ ଜବତ କରିଛି କମିଶନରେଟ୍ ପୋଲିସ। ଗିରଫ ବ୍ୟକ୍ତି କାଠଯୋଡ଼ି ବିହାର ଅଞ୍ଚଳର ବି ମଧୁକୁ କୋର୍ଟ ଚାଲାଣ କରାଯାଇଛି।